ଜୟ ଜଗନ୍ନାଥ। କେଉଁ ଦିଗରେ ଦୋଷ ଥିଲେ ତାହା ସେ ଘରର ସନ୍ତାନମାନେ ସୁସ୍ଥ ରୁହନ୍ତି ନାହିଁ, ମନ୍ଦବୁଦ୍ଧିଯୁକ୍ତ ହୁଅନ୍ତି ଏବଂ ସେ ଘରର ବିକଳାଙ୍ଗ ସନ୍ତାନ ଜାତ ହୁଅନ୍ତି। ଭିଡ଼ିଓ ଶେଷରେ ଆମେ ଜାଣିବା କେଉଁ ଦିଗରେ ଦୋଷ ଥିଲେ ଏସବୁ ପ୍ରୋବ୍ଲେମ୍ ହୁଏ। ଯଦି ସେ ଦିଗରେ ଦୋଷ ବା ଉଚ୍ଚ ଥିଲେ ଗୃହର ସ୍ୱାମୀ ଦରିଦ୍ର ହୁଏ, ସନ୍ତାନ ସୁସ୍ଥ ରୁହନ୍ତି ନାହିଁ, ମନ୍ଦବୁଦ୍ଧିଯୁକ୍ତ ହୁଅନ୍ତି। ସେ ଦିଗରେ ଯଦି ଖାଲି ସ୍ଥାନ ନଥାଏ, ପୁତ୍ର ସନ୍ତାନ ମଧ୍ୟ ଅଭାବ ଥାନ୍ତି ଏବଂ ସନ୍ତାନମାନେ ବିକଳାଙ୍ଗ ହୁଅନ୍ତି। ତା ସହିତ ସେ ଦିଗ ସହିତ ଆଗ୍ନେୟ କୋଣ ଯଦି କୌଣସି ଦୋଷ ଥାଏ, ତାହେଲେ ଦରିଦ୍ରତା, ମାଲି ମକଦ୍ଦମା, ଚୋରି, ଅଗ୍ନିଭୟ ଆଦି ସୃଷ୍ଟି ହୁଏ। ସେ ଦିଗ ହେଉଛି ପୂର୍ବ ଦିଗ।